ଭିଜିଲାନ୍ସ ଜାଲରେ ବଡ଼ଚଣା ବିଦ୍ୟୁତ ଉପଖଣ୍ଡର କନିଷ୍ଠ ଯନ୍ତ୍ରୀ ସ୍ୱାଧୀନ କୁମାର ସାହୁ ୧୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସ୍ଥାନୀୟ ଚଣ୍ଡିଖୋଲ ନିକଟ ନୂଆ ସୁଙ୍ଗୁଡା ଗ୍ରାମର ଚିତରଞ୍ଜନ ନାୟକ ନିଜ ଘର ପାଖରେ ଥିବା ୧୧ କେଭି ବିଦ୍ୟୁତ ଲାଇନ ସ୍ଥାନାନ୍ତର ନେଇ ବଡ଼ଚଣା ବିଦ୍ୟୁତ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଏ ନେଇ ବାରମ୍ବାର ଅଫିସକୁ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିଲା। ପରେ ବିଦ୍ୟୁତ ବିଭାଗ ଜେ.ଇ ସ୍ୱାଧୀନ କୁମାର ସାହୁ ଏଥିପାଇଁ ୧୦,୦୦୦ ଟଙ୍କା ଲାଞ୍ଚ ମାଗିଥିଲେ। ଏ ନେଇ ଯାଜପୁର ଭିଜିଲାନ୍ସକୁ ଚିତରଞ୍ଜନ ଜଣାଇଥିଲେ। ଭିଜିଲାନ୍ସ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ବଡ଼ଚଣା ବିଦ୍ୟୁତ ଉପଖଣ୍ଡରେ ପହଞ୍ଚି ଜେ.ଇ ୧୦,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଥିଲେ। ପରେ ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ସମ୍ପୃକ୍ତ ଜେ.ଇଙ୍କୁ ଗିରଫ କରିଛନ୍ତି। ବଡ଼ଚଣାରୁ ମହେଶ୍ୱର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।